ସର୍ବେ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ତୁତି ଶକ୍ତି ବିନାଶକಂ ଶକ୍ତିଭୂତି ସନାତିନୀ ଗୁଣଶ୍ରେୟୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥେ ପରିତ୍ରାଣ ସର୍ବସାତ ହର ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ମା ମଙ୍ଗଳାଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ନେଇକି ଆସିଛି ବ୍ରହ୍ମପୁରର ହୋଟେଲ ଷ୍ଟାଇଲର ମଟର ତରକାରୀ ବା ଘୁଗୁନି। ତ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ ବ୍ରହ୍ମପୁର ହୋଟେଲର ପୁରାପୁରି ସ୍ୱାଦ ପାଇପାରିବେ। କେତିକି ବେଳେ ମୁଁ କ'ଣ ପକେଇବି, କେତେ ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ ଆମେ ଘୁଗୁନି ବନେଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ଆମେ ବ୍ରହ୍ମପୁର ହୋଟେଲ ଷ୍ଟାଇଲର ଘୁଗୁନି ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ଏଥିରେ କେତେଟି ଟିପ୍ସ ଦେବି ଯେଉଁଟାକି ଆମେ ବ୍ରହ୍ମପୁରର ହୋଟେଲର ସ୍ୱାଦ ପାଇପାରିବା। ତ ଚାଲନ୍ତୁ ଆମେ ପ୍ରୋସେସିଂ ଆରମ୍ଭ କରିବା। ଏଇଠି ମୁଁ ନେଇଛି ମଟର 500 ଗ୍ରାମ। ମଟରକୁ ଓଭରନାଇଟ୍ ଆମେ ବତୁରେଇ ଦେବା। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ 5 ଘଣ୍ଟା ବି ବତୁରେଇ ପାରିବେ, କିନ୍ତୁ ଗରମ ପାଣିରେ ବତୁରେଇବେ। ଏଇଠି ମୁଁ କିଛି ଖାଇବା ସୋଡ଼ା ବି ପକାଉନି, ନର୍ମାଲ ପାଣିରେ ବତୁରଉଛି। ଦେଖନ୍ତୁ, ରାତିରେ ବତୁରେଇଥିଲି, ତ ସକାଳେ ଭଲ ଭାବେ ଆମର ମଟର ଫୁଲିକି କେତେ ସୁନ୍ଦର ଭାବେ ବତୁରି ଯାଇଛି। ତାକୁ ଆମେ ଭଲସେ ଧୋଇଦେବା। ଧୋଇକି ତାକୁ ଆମେ ସିଝେଇବା। ଏଇଠି ଆପଣ ଦେଖୁଥିବେ ଗୋଟିଏ ତମ୍ବା ଢାଳରେ ଫୁଲ ଦେଇକି ମୁଁ ରଖିଛି। ସେଇଟା କ'ଣ ପାଇଁ ରଖିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ଉତ୍ତର ନିଶ୍ଚିନ୍ତ ପାଇଯିବେ। ଯିଏ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟସର ଉତ୍ତର ଦେବି। ତ ଏଇଥିରେ ଦେଖନ୍ତୁ, କିଛି ଖାଇବା ସୋଡ଼ା ଏଇଠି ବି ମୁଁ ନେଉନି, କାହିଁକିନା ଖାଇବା ସୋଡ଼ା ପକାଇଲେ ଚୋପା ଗୁଡ଼ାକ ବାହାରି ପଡ଼ିବ। ସେଥିପାଇଁ କେବଳ ଲୁଣ ପକାଇକି ତାକୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସର କୁକରରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା, ଢକ୍କନ ବନ୍ଦ କରିକି। ଏଠି କିଛି ଅଦା, ରସୁଣ, ଭୁର୍ସଙ୍ଗା, ଜିରା, କରି ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ, ପିଆଜ ଆଉ କଞ୍ଚା ଲଙ୍କା। ତାପରେ ଆମେ ପ୍ରୋସେସିଂ ଆରମ୍ଭ କରିବା। ଏଠି ଅଦା ରସୁଣକୁ ପ୍ରଥମେ ମୁଁ ଛେଚି ଦେଉଛି। କିଛି ମସଲା ଏଠି ମୁଁ ବାଟିବିନି, କେବଳ ଅଦା ରସୁଣ ଛେଚାରେ ଆମେ ବ୍ରହ୍ମପୁର ହୋଟେଲର ସ୍ୱାଦ ପାଇପାରିବା। ବହୁତ ଗୁଡ଼ାଏ ଅଦା ରସୁଣ ଆମର ପଡ଼ିବ। ଏଠି ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ନେବେ, କିନ୍ତୁ ସୋରିଷ ତେଲରେ ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ତ ତେଲ ଗରମ ହେଲା ପରେ ଏଇଠି ଫୁଟଣ ପକାଇଦେବା। ଜିରା ଫୁଟିଲା ପରେ ଯେଉଁ କାଟିକି ଆମେ ପିଆଜ ନେଇଥିଲେ, ପିଆଜ ଆଉ କଞ୍ଚା ଲଙ୍କାକୁ ଏଇଠି ଆଡ଼୍ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଆମେ କ'ଣ କରିବା, ଭୁର୍ସଙ୍ଗା ପତ୍ର ଏଇଠି ମୁଁ ନେଇଛି, ପକାଇ ଦେଉଛି। ଭୁର୍ସଙ୍ଗା ପକାଇଲେ ତରକାରୀର ବାସ୍ନା ବହୁତ ଭଲ ଲାଗିବ। ଚିଲି ପାଉଡ଼ର ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଲା ପରେ ଭଲ ଭାବେ ମିଶାଇଦେବା। ତାପରେ ଆମେ କ'ଣ କରିବା, ଏଇଠି ଅଦା ରସୁଣ ଯେଉଁ ଛେଚିକି ନେଇଥିଲେ ତାକୁ ଏଇଠି ଆଡ଼୍ କରିଦେବା। ଆଉ ଅଳ୍ପ ଅଦା ରସୁଣ ମୁଁ ପକାଇଛି, କେତିକି ବେଳେ ପକାଇବା ସେଟା ଦେଖିବା। ତାପରେ ଏଇଠି ମୁଁ କରି ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଆମେ ଯେଉଁ ମଟର ସିଝେଇକି ନେଇଥିଲେ ପାଣି ସହ ଆମେ ପକାଇଦେବା। ଏଥିରେ ଲୁଣ ପକାଇକି ସିଝେଇଥିଲେ ତ ବହୁତ ଲୁଣ ଆଉ ଦରକାର ପଡ଼ିବନି। ମଟର ପକାଇକି ଆମେ ମିଶାଇଦେବା ଭଲ ଭାବେ। ମିଡ଼ିୟମ୍ ଫ୍ଲେମ୍ରେ ଆମର ଫୁଟୁଥିବ। ଆମେ ଯିବା ଆଉ ଗୋଟିଏ ଟିପ୍ସ ଦେଖିବା। ଏଇ ମଟରରେ ପଡ଼ିବ, ମୁଁ ଏଇଠି ନେଇଛି ବେସନ। ବେସନ 7 ଚାମଚ ମୁଁ ଏଇଠି ନେଇଛି, ଗୋଟେ ଛୋଟ କପ୍ରେ କପ୍ ନେଇଛି, ଗୋଟିଏ କପ୍। ତାକୁ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିବା। ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ରୋଷ୍ଟ କରିବା। ଏଇ ବେସନଟା ପକାଇଲେ ମଟର ତରକାରୀ ପୁରାପୁରି ବ୍ରହ୍ମପୁର ଷ୍ଟାଇଲର ଆମର ଟେଷ୍ଟ ଆସିବ। ତ ସେଥିରେ ଫ୍ରାଏ ହେଇସାରିଲାଣି, ରୋଷ୍ଟ ହେଇସାରିଲାଣି, ସେଥିରେ ପାଣି ମିଶାଇକି ଆମେ ମଟର ତରକାରୀରେ ପକାଇଦେବା। ତ ସେ ମଟର ତରକାରୀର ଝୋଳଟା ବହୁତ ଟେଷ୍ଟ ଲାଗିବ ବେସନ ପକାଇଲେ। ଆଉ ଏଇଠି କ'ଣ ଗୋଟିଏ ଟିପ୍ସ ଦେଖନ୍ତୁ, ଏଇଟା ଆମେ ଖାଇବା ସୋଡ଼ା। ଖାଇବା ସୋଡ଼ା ମୁଁ ସିଝାରେ କିମ୍ବା ବତୁରାରେ ବି ପକାଇ ନଥିଲି, ତରକାରୀରେ ହେଲା ବେଳେ ପକାଇଲି। ମାନେ ଓହ୍ଲେଇବାକୁ 10 ମିନିଟ୍ ଥିବ ପକାଇକି ଆମେ ଫୁଟେଇଦେବା, ତ ତା ବାସ୍ନା ବି ବହୁତ ଭଲ ଲାଗିବ। ଆଉ ଏଇଠି ଅଳ୍ପ ଲୁଣ ପକାଇଲି, ସିଝାରେ ତ ପକାଇ ଦେଇଥିଲି, ଦରକାର ପଡ଼ିବ କାଳେ ଲୁଣ ଟିକିଏ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ପୁରାପୁରି ଘୁଗୁନି ଆମର 70% ହେଇସାରିଲାଣି, ଆଉ ଟିକେ ଫୁଟିବାକୁ ଲାଗିବ। ଲାଷ୍ଟରେ ଆମେ କ'ଣ କରିବା, ପୁରା ରେଡ଼ି ହେଲା ପରେ ଆମେ ଅଦା ରସୁଣ ଛେଚା ଆଉ ଅଳ୍ପ ମୁଁ ରଖିଥିଲି, ତାକୁ ପକାଇକି ଢକ୍କନ ବନ୍ଦ କରିଦେବା। ତ ତା ବାସ୍ନା ଦ୍ୱିଗୁଣ ବଢ଼ିଯିବ, ମାନେ ପୁରାପୁରି ଏକ୍ଜାକ୍ଟଲି ଆମେ ବ୍ରହ୍ମପୁର ହୋଟେଲର ସ୍ୱାଦଟା ପାଇପାରିବା। ଦେଖନ୍ତୁ, ମଟର ତରକାରୀ ବା ଘୁଗୁନି ଆମର ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଗୋଟିଏ ଥର ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି।